ନିଶା ମହାରଣା ସଞ୍ଜୟଙ୍କୁ ସହାୟତାର ହାତ ବଢ଼ାଇଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ କିଡନୀ ରୋଗୀ ସଞ୍ଜୟ ସ୍ୱାଇଁଙ୍କୁ ଅଭିନେତ୍ରୀ ନିଶା ମହାରଣା ସହାୟତାର ହାତ ବଢ଼ାଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ କିଡନୀ ରୋଗୀ ସଞ୍ଜୟଙ୍କୁ ସହାୟତା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଭିକ୍ଷାବୃତ୍ତି କରିବା ଖବର ପ୍ରସାରଣ ହୋଇଥିଲା। ଓଡ଼ିଶା ମୋ ପରିବାର ମଧ୍ୟ ସଞ୍ଜୟଙ୍କୁ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନିଶା ସଞ୍ଜୟ ସ୍ୱାଇଁଙ୍କ ପୈତୃକ ବାସଭବନ ଜମପଡ଼ା ପଞ୍ଚାୟତ ଗୌଡ଼ ଗାଁରେ ପହଞ୍ଚିଥିଲେ। ସଞ୍ଜୟଙ୍କ ପରିବାର ବର୍ଗଙ୍କ ସହ ମିଶି ତାଙ୍କ ଦୁଃଖ ବୁଝିବା ସହ କଲିକତାରେ ଚିକିତ୍ସାରତ ସଞ୍ଜୟ ସ୍ୱାଇଁଙ୍କୁ ଭିଡିଓ କଲ୍ ମାଧ୍ୟମରେ ଯୋଗାଯୋଗ କରିବା ସହ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ସଞ୍ଜୟଙ୍କ ପରିବାର ଲୋକଙ୍କ ଦୁଃଖରେ ଭାବବିହ୍ୱଳ ହୋଇଥିଲେ ନିଶା। ନିଶାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା।
ମିଶନ ସଞ୍ଜୟ ଟଙ୍କାଟିଏ ଗୋଟେ ପ୍ରୋଗ୍ରାମ ଆରମ୍ଭ ହେଇଛି। ଆଜି କିଡନୀ ରୋଗରେ ପୀଡ଼ିତ ରହିଛନ୍ତି ସଞ୍ଜୟ ଯିଏ, ତାଙ୍କ ପାଇଁ ସରପଞ୍ଚ ବାରଦ୍ୱାର ଭିକ ମାଗୁଛନ୍ତି, ମା ମଧ୍ୟ ଧୂଳି ଉଣ୍ଡାଳୁଛି, ସ୍ତ୍ରୀ ଏ ଅଫିସରୁ ସେ ଅଫିସ ଦୌଡୁଛି। ସେ ଯୋଜନାରେ ଆପଣ ଆଜି ଅନ୍ତର୍ଭୁକ୍ତ ହେଲେ, କଣ କହିବେ ସେ ନେଇ?
ଆଜ୍ଞା, ମୁଁ ପୁରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, 4.5 କୋଟି ଯେଉଁ ଆମର ଅଛନ୍ତି ଓଡ଼ିଆ ଅଛନ୍ତି ବି, ମୁଁ ସମସ୍ତଙ୍କୁ ପର୍ସନାଲି ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ ଆଉ ସମସ୍ତେ ଟଙ୍କାଟେ ଲେଖା ସାହାଯ୍ୟ କରନ୍ତୁ। ମୁଁ thanks କହିବି କି ଯେଉଁ ସରପଞ୍ଚ ଅଛନ୍ତି, ମୁଁ ଏଠି ଶୁଣିବାକୁ ପାଇଲି ଆସିକି ଯେ ସେ ସମସ୍ତେ ବାରଦ୍ୱାର ଭିକ ମାଗିକି ସେ ହେଉଛନ୍ତି ସାମିଲ ଅଛନ୍ତି ବି, ଏବେ ପର୍ଯ୍ୟନ୍ତ ରହିବେ ବି। ତାଙ୍କ ପାଇଁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ସମସ୍ତେ ଆସନ୍ତୁ ଆଉ ସମସ୍ତେ ଟଙ୍କା ଲେଖା ହେଲ୍ପ କରନ୍ତୁ ଆଉ ସମସ୍ତେ ଆମେ ସାମିଲ ହେବା, ସମସ୍ତଙ୍କ ଦୁଃଖ ଆଉ ସୁଖରେ ଆମେମାନେ ଠିଆ ହେବା। ଆଉ ସରପଞ୍ଚ ସାରଙ୍କୁ ତ ମୁଁ thanks କହିବି ଯେ ବହୁତ ସାରା ସପୋର୍ଟିଂ, ବହୁତ ସାରା କିଛି କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ସଞ୍ଜୟଙ୍କ ପାଇଁ କଣ କରିବେ?
ମୁଁ ସଞ୍ଜୟଙ୍କ ପାଇଁ କରିବି କି ମୋର ଯୋଉ ପର୍ଯ୍ୟନ୍ତ ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ମୁଁ ବି ଗୋଟେ ମିଡିଲ କ୍ଲାସର ପିଲା ଅଛି, ତ ମୁଁ ଚେଷ୍ଟା କରିବି ମୋର ଯେ ପର୍ଯ୍ୟନ୍ତ ବି ଯେତେବେଳେ ଯାହା ଦରକାର ହେବ ମୁଁ ଦେବା ପାଇଁ ରେଡି ଅଛି।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।